କଂଗ୍ରେସ ଦଳ ହେଉଛି ଭାରତବର୍ଷର ବୃହତ୍ତ ଦଳ, ବଡ଼ ଦଳ, 136 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଦଳ ଏବଂ କଂଗ୍ରେସରେ ସବୁବେଳେ ଆସନ୍ତି, ଯାଆନ୍ତି, କହନ୍ତି, ଏମିତି ହୁଏ। ଆଜି ଆମର ଯେଉଁ ଡିସିପ୍ଲିନାରୀ ଆକ୍ସନ୍ କମିଟିର ମିଟିଂ ହେଇଥିଲା ଏବଂ ମିଟିଂ ଏବେ ବି ଜାରି ଅଛି। ଫାର୍ଷ୍ଟ ହାଫ୍ ପାଇଁ ବସିଛି ଏବଂ ସେକେଣ୍ଡ ହାଫ୍ 6 ବଜେ ଫେର ବସିବ। 6 ବଜା ପରେ ଆପଣଙ୍କର ଯାହା ନିଷ୍ପତ୍ତି ହେଇଛି ଆମେ ଜଣେଇଦେବୁ।
ସାର୍, ନିଷ୍ପତ୍ତି କେଉଁ ବାବଦରେ?
ଡିସିପ୍ଲିନାରୀ ଆକ୍ସନ୍ କମିଟି ବହୁତ ଗୁଡ଼ିଏ ଆମର ସଦସ୍ୟମାନଙ୍କୁ ରିଷ୍ଟେଟ୍ କରିବାର ଅଛି, ଏ ବାବଦରେ ରିଷ୍ଟେଟ୍ ଗୋଟା କରିବାର ଅଛି, ସେ ବାବଦରେ ଆମେ ବସିଛୁ ଏବଂ ଦଳ କେମିତି ମଜବୁତ ହେବ, ଭଲ ହିସାବରେ ଚାଲିବ, ସେ ଉପରେ ଆମେମାନେ ଆଲୋଚନା କରୁଛୁ। ଦେଖନ୍ତୁ, ମୁଁ ତ ଜାଣିନାହିଁ, ମୁଁ ତ ଏଇଠି ଆମର ମିଟିଂରେ ବସିଥିଲି। ସେ ବାବଦରେ ଜାଣିଲା ପରେ ବା ଦେଖିଲା ପରେ ମୁଁ ନେକ୍ସଟ କଥା କହିବି।
ସାର୍, ଆପଣ ଚିନ୍ତା କରିବେ କି ନିଲମ୍ବନ ପ୍ରତ୍ୟାହାର ପାଇଁ ପିସିସି ଆଉ କହିବେ?
ଶୁଣି ଯାଆନ୍ତୁ। ଆପଣର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଯେକୌଣସି ନିଲମ୍ବନ ହଉ ବା ସସ୍ପେଣ୍ଡ ହଉ ବା AICC ନେଇଛି, ତାକୁ କ'ଣ PCC କରିପାରିବ କି? ସେଟା ସେମାନେ ଆଜି ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ AICC ସୁବିଚାର କରିବ। ସେଟା AICCର କାର୍ଯ୍ୟ ଅଛି, ଆମର ପରିସରଭୁକ୍ତ ନୁହଁ।
ସାର୍, ଯଦି ପିସିସିଙ୍କ ଅନୁରୋଧରେ AICC suspend କରିପାରୁଛନ୍ତି, ସେମିତି ଶୃଙ୍ଖଳା କମିଟି ଓ ପିସିସି ଅନୁରୋଧରେ AICC ନିଲମ୍ବନ ହଟେଇ ପାରିବନି?
ଆମେ ତ ଜାଣିନାହୁଁ। ଶୁଣିନ୍ତୁ ମ୍ୟାଡ଼ାମ୍, ଆମେ ତ ଜାଣିନାହୁଁ। ଜାଣିଲା ପରେ ଆମର ପାଖେ କାଗଜ ଆସିଲେ ଆମେ ଫେର କିଛି କହିପାରିବୁ।
ସାର୍, ଆଜି କଂଗ୍ରେସ କର୍ମୀ ଓ ନେତା ଆସି କହୁଛନ୍ତି କି ପ୍ରଭାରୀ ବିକ୍ରି ହେଇଯାଇଛନ୍ତି, ପିସିସି ବିକ୍ରି ହେଇଯାଇଛନ୍ତି, ମୁର୍ଦାବାଦ ପଡୁଛି, ତାଙ୍କ ଉପରେ
ନାଇଁ, ଏମିତି ତ ଆମେ ଶୁଣିନାହୁଁ କି ଏମିତି କିଏ କହିବେ ନାହିଁ। ନିଶ୍ଚିତ ଭାବରେ ଯେ କୌଣସି ଲୋକ ପାର୍ଟି ବିରୁଦ୍ଧରେ କହିବ, ତାର ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ତାଙ୍କର ନିଲମ୍ବନରେ ସାର୍ ଆପଣ ରେକମେଣ୍ଡ କରିଥିଲେ କି, ଯେହେତୁ ଶୃଙ୍ଖଳା କମିଟି ଅଧ୍ୟକ୍ଷ?
ଶୁଣି ଯାଆନ୍ତୁ, ମୁଁ ତ ଜାଣିନାହିଁ ଏବଂ ଜାଣିଲା ପରେ ସେ ଉପରେ ମୁଁ ଆମର କମିଟିକୁ ଡାକିବି, ବିଚାର କରିବୁ। ଏବଂ ଗୋଟେ ଭାଇ ପଚାରୁଥିଲେ, ମୁଁ ତ ସେ କମିଟିରେ ନଥିଲି। ଆମର ନୂଆ କମିଟି 15 ଦିନ କି ମାସେ ହେଲା ହେଇଛି। ସେ ବାବଦରେ AICC ତ କ୍ଲିଅର ତାଙ୍କର ସସ୍ପେଣ୍ଡ କରିବାର ଅର୍ଡ଼ର ବାହାର କରିଛି। ସେ ଅର୍ଡ଼ର କ୍ଲିଅର ହେଲା ପରେ ସେ ଭିତରେ ପଶିବାର କ'ଣ ଦରକାର ନାହିଁ ମୁଁ ଭାବୁଛି।
ସାର୍, ଆଗକୁ ଯିଏ ଏମିତି ମନ୍ତବ୍ୟ ଦବ ସସ୍ପେଣ୍ଡ?
ଦେଖନ୍ତୁ, ଯେକୌଣସି ଘର ଥାଉ, ଯେକୌଣସି ପାର୍ଟି ବା ପରିବାର ଥାଉ, ନିଶ୍ଚିତ ଭାବରେ ଆମେ ଶୃଙ୍ଖଳିତ ହେଇ ରହିବା ଦରକାର।
ସାର୍, ସେମାନଙ୍କ ସସ୍ପେନସନରେ
କଂଗ୍ରେସ ଭବନରେ ବୈଠକ ନ କରି ହଠାତ୍ ଏଠି ଡାକିଲେ ବୈଠକ? କଂଗ୍ରେସ ଭବନରେ ବୈଠକ ନ କରି ହଠାତ୍ ଏଠି ଡାକିଲେ ବୈଠକ?
ଦେଖନ୍ତୁ, ମୋର ଆସିବାର ଟ୍ରେନ୍ ଲେଟ୍ ହେଲା, ସେଥିପାଇଁ ମୁଁ ମୋର ଘରେ ଏ ବୈଠକ ଡାକିଲି ଏବଂ ଘରେ ବୈଠକରେ ସମସ୍ତ ମେମ୍ବର ଆଜି ଉପସ୍ଥିତ ଅଛନ୍ତି ଏବଂ ମିଟିଂ ଏବେ ଅଧାରେ ଅଛି, ଆଉ ଥରେ ବସିବ ସନ୍ଧ୍ୟା 6ଟାରେ। ସେ ସମୟରେ ଯାହା ଆମେ ନିଷ୍ପତ୍ତି କରିଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ।
ଆଜ୍ଞା, ନିଲମ୍ବନରେ ସେମାନେ ନିଲମ୍ବନରେ ଡିସିପ୍ଲିନାରୀ ଆକ୍ସନ କମିଟିର କ'ଣ ରୋଲ୍ ଥିଲା ସାର୍?
ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିପାରିବି ନାହିଁ, ଯେହେତୁ କି ଆମେ ଯେଉଁ କାଗଜ ଦେଖିଛୁ, ନିଲମ୍ବନ କାଗଜ ଯାହା ବି ଆମେମାନେ ଆପଣମାନେ ଦେଖିଛନ୍ତି, ସେଇଟା AICC କରିଛି। AICCର ଉପରେ ଆମେ ନୁହଁ ବା ସେ ବାବଦରେ ଆମେ କିଛି ଜାଣିନାହୁଁ।
ନା ସାର୍, ନିଲମ୍ବନ ଉଠିବା ଉଚିତ ନୁହଁ ଏବଂ ଆପଣ ଲେଖିକି ଅବଗତ କରାଇବେ କି କିମ୍ବା ତାଙ୍କ ପାଇଁ ଦଳ
ଆପଣ ସିନିୟର ଲିଡର ଆଉ ଏମଏଲଏ ହିସାବରେ କ'ଣ କହିବେ ସାର୍, ଷ୍ଟାଣ୍ଡିଂ ଏମଏଲଏ?
ଦେଖନ୍ତୁ, ମୁଁ ଏ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ତାଙ୍କର ଷ୍ଟେଟମେଣ୍ଟ ଦେଲା ପରେ ମୋର ଏଠି କିଛି କହିବାର ନାହିଁ। ଦେଖନ୍ତୁ, ଓଡ଼ିଶାର ଲୋକ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ତାଙ୍କର ରେକର୍ଡ଼ ଯଦି ସେ ଭାଙ୍ଗୁଛନ୍ତି ଆମର ଜ୍ୟୋତି ବସୁର, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବୁ। କିନ୍ତୁ ଏ ପାଳିରେ ଯେଉଁଭଳି ନବୀନ ବାବୁଙ୍କୁ ବଦନାମ କରାଯାଉଛି ବା ନବୀନ ବାବୁ ନିଜେ କିଛି କାର୍ଯ୍ୟ କରିପାରୁନାହାନ୍ତି ବା ତଦାରଖ କରିପାରୁନାହାନ୍ତି, ସେଟା ରାଜ୍ୟ ପାଇଁ ଦୁଃଖର ବିଷୟ। ତାଙ୍କ ଜାଗାରେ ମନ୍ତ୍ରୀମାନେ କିମ୍ବା ତାଙ୍କର ସଦସ୍ୟ ମନ୍ତ୍ରୀ MLA ମାନେ କିଛି କାର୍ଯ୍ୟ ନ କରି ସରକାରୀ ଅଫିସରମାନେ 5T ଶଶି ଯେଉଁ ଯାଇକରି ରିଭ୍ୟୁ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଏଇଭଳିଆ ଶାସନକୁ ନିନ୍ଦା କରୁଛୁ କି ଆସନ୍ତା ଦିନରେ ଲୋକମାନେ ଏଇଭଳିଆ ଶାସନକୁ ଭୋଟ ଦିଅନ୍ତୁ ନାହିଁ। ଯିଏ ମୁଖ୍ୟମନ୍ତ୍ରୀ ହେବେ। ଯେମିତି ଚାର ପାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କାର୍ଯ୍ୟ କରୁଥିଲେ, ନିଜେ ସବୁ ଜିନିଷ ତଦାରଖ କରୁଥିଲେ ବା ନିଜେ ସବୁ କାର୍ଯ୍ୟ କରୁଥିଲେ, ନିଜେ ଷ୍ଟେଟମେଣ୍ଟ ଦେଉଥିଲେ, ସେ ଆଉ ଦେଇପାରୁନାହାନ୍ତି। ଆଗାମୀ ଦିନରେ ଆସନ୍ତା 24ରେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ କଂଗ୍ରେସ ପାର୍ଟିକୁ ଭୋଟ ଦିଅନ୍ତୁ, ସେ ନବୀନ ବାବୁରୁ ବି ଭଲ କାମ କରିବେ।